ତମ ଦୁଇ ଜଣଙ୍କ ନାଁ କ'ଣ?
ମୋ ନାଁ ଜହ୍ନମୁଦୁଲି।
ମୋର ମୋ ନାଁ ଖରିକା ବେହେରା।
ତମ ଘର ସବୁ କୋଉଠି?
ଘର ଚକାମୁଣ୍ଡା।
ତମର?
ଆମର ପୁରୁକୁଟିଆ।
ତମ ପୁରୁକୁଟିଆ। କୋଉ ଗାଁ ସବୁ ବାହା ହେଇଛ?
ପୁରୁକୁଟିଆ ବାହା ହେଇଛି।
ଆମ ଘର ଶ୍ରଦ୍ଧାପୁର।
ହଁ।
ବାହା ହେଇଛି ଚକାମୁଣ୍ଡା।
ହଁ।
ମୁଁ ବାହା ହେଇଛି ଆଗ ସାହି, ତା ମହାପୁରୁ ସାହିରୁ ଆଗ ସାହି ଅଛି।
ହଁ, ପୁରୁକୁଟିଆ।
ପୁରୁକୁଟିଆ ମହାପୁରୁ ସାହିରୁ ଆଗ ସାହି ଅଛି।
ତମର ସବୁ କେତେ କ'ଣ ପିଲା ପିଲି ସବୁ?
ମୋର ପୁଅଟେ ଆଉ ଝିଅ ଯୋଡ଼େ।
ହଁ, ବାହାଘର ସରିଲାଣି ସମସ୍ତଙ୍କ?
ହଁ, ବାହାଘର ସବୁ ସରିଲାଣି।
ତମର?
ମୋର ପୁଅ ଦିଟା।
ହଁ, ଏ ତ।
ପୁଅ ଝିଅ ଦିଟା ଏଇଠି ଅଛି ବି।
ପୁଅ ଝିଅ ଦୁଇଟା।
ହଁ।
ଆଉ କ'ଣ କେମିତି ସବୁ ପିଲାବେଳେ କେମିତି କ'ଣ ସବୁ କରିଛ ସବୁ?
ପିଲାବେଳେ ମୁଁ କିଛି କରିନି।
ଆଉ?
ବାପା ସାଥିରେ ଯାଏ ଟିକେ ଜଙ୍ଗଲ ପାତିକି ଯାଏ।
ହଁ।
ତାପରେ ବିଲ ବାଡ଼ିକି ଯାଏ।
ହଁ।
ଆଉ କିଛି କରିନି।
ହଁ, ରୋଷେଇବାସ?
ରୋଷେଇବାସ ମୁଁ ବେଶୀ କରିନି।
ଆଉ?
ବେଶୀ ରୋଷେଇବାସ କରିନି।
ଧାନ କଟାକଟି?
ଧାନ କଟାକଟି କରେ।
ହଁ।
ଜଙ୍ଗଲକୁ ଯାଏ କାଠ ବାପା ସାଥିରେ।
ହଁ।
ତାପରେ ଆଉ କିଛି କରିନି। ହାଣ୍ଡିକି ଯାଇନି।
ହଁ।
ତାପରେ ଶାଶୁଘର ଗଲି, ଆଉ କଣ।
କେତେ ବର୍ଷ ଶାଶୁଘର?
ଶାଶୁଘର କେତେ ବର୍ଷରେ ଗଲି?
ହଁ।
16 ବର୍ଷ 6 ମାସ।
ଏତେ କମ୍ ବୟସରେ ନା?
ହଁ।
ତମର?
ମୋର 19 ବର୍ଷ।
19 ବର୍ଷ ବାହାଘର? ନାଇଁ ମ, ବାହାଘର ଅଧିକ ହବ।
ହଁ, 20-22 ଭିତରେ ଆଉ।
ନାଇଁ, ଅଧିକ ହବ।
ନାଇଁ, 20-22 ଭିତରେ।
ପୁଅକୁ କେତେ ବର୍ଷ ହେଲାଣି?
କାହାକୁ?
ପୁଅକୁ?
ମୋ ପୁଅ, ମୁଁ 20-22 ବର୍ଷରେ ବାହା ହେଇଛି।
ଓକେ, ହଁ, 20-22 ବର୍ଷରେ ବାହାଘର।
20-22 ବର୍ଷ ହେଲାଣି ବାହା ହେଇଛି।
ତ ବାପା ମା କ'ଣ କରନ୍ତି?
ମୋ ବାପା ନା, ମୋ ବାପା ସଦାବେଳେ ମାଛ ତା ମୋ ବାପା ନାଁ ଉଦୟ ମହାନ୍ତି।
ବାପା ନାଁ କ'ଣ? ଆଉ ମା ନା?
ମୋ ମା ନାଁ ସଜନୀ।
ତମେ କେତେ ଭାଇ କେତେ ଭଉଣୀ?
ଆମେ ଭାଇ ଭଉଣୀ ତିନୋଟି।
କିଏ କିଏ, ନାଁ କ'ଣ ସବୁ?
ମୋ ଭାଇ ନାଁ ହେଉଛି ଗୋବରା ମହାନ୍ତ।
ହଁ।
ଆଉ ମୋ ଭଉଣୀ ନାଁ ହେଉଛି ତା ମୋ ନାଁ ମୋ ନାଁ ଖରିକା ବେହେରା, ତା ନାଁ ହେଉଛି ସୁକାନ୍ତି।
ହଁ, ଏବେ ସବୁ ସମସ୍ତେ ଅଛ?
ହଁ, ସୁକାନ୍ତି। ତାର ପୁଅ ଝିଅ ତିନିଟା। ଚାରିଟା। ଗୋଟେ ମରିଗଲା, ଆଉ ତିନିଟା।
ଆଉ କାମ ଧନ୍ଦା କ'ଣ କରୁ?
ସିଏ?
ନାଇଁ, ତମେ ସବୁ କ'ଣ କର? ହଁ।
ମୁଁ ସେତେବେଳେ କାମ, ସେ ଛେଳି ଚରେଇବ।
ହଁ, କିଏ ଛେଳି ଚରେଇବ?
ସୁକାନ୍ତି।
ହଁ, ସେ ତମ ସାନ?
ହୁଁ, ସେ ସାନ ଛେଳି ଚରେଇବ।
ହଁ।
ଆଉ ଗୋବରା ପାଠ ପଢ଼ିବ।
ହଁ।
ପାଠ ପଢ଼ିବ ଯେ ଯିବ ଏଇ ପୋଖରୀକି, ଆଉ ପାଠ ଆସିବନି ଯେ ଯିବ ପୋଖରୀଟି ବସିବ, ଟାଇମ୍ ହେଲେ ସମୁଦ୍ର ସାଥିରେ ଆସିବ।
ହଁ।
ଆଉ ପଢ଼ିବନି।
ପଢ଼ିଲାନି?
ନାଇଁ, ନହେଲେ ଘର ପଛ କରେ ଲୁଚିବ।
ହଁ।
ଏଠୁ ଆମେ ଆଇଲେ ବାଡ଼େଇବୁ।
ହଁ।
ଆଉ ତୁ ନହେଲେ ଛେଳିକି ଯା କହିବୁ।
ହଁ।
ଛେଳିକି ଆଉ ଯିବନି, କାନ୍ଦିବ, ଛପିକି ରହିବ, ଛେଳି ଗଲା ବେଳକୁ କାନ୍ଦି ପଳେଇବ ଏଣେ ଆଉ।
ହଁ।
ସେଠୁ ଆମେ ପିଲାଦିନଠୁ ମୁଁ ମୋ ମା ସହିତ ଆମେ ଧାନ କୁଟିବୁ।
ହଁ।
ସେଠୁ ପାଣି ଦେବୁ, ମାଷ୍ଟରଙ୍କ ଘର ପାଣି ଦେବୁ।
ହଁ।
ଦେଇକି ତେଲି ଘର ତା ମା ଏଇ ଜୟତାର ଭାଇର ତା ମା ମରିଯାଇଛି, ମୋର ବୋପା ମରିଯାଇଛି।
ହୁଁ।
ଯେ ତାଙ୍କ ଘରେ ଆମେ ପାଣି ଦେବୁ।
ହୁଁ।
ପିଲାଦିନେ।
ହୁଁ।
ସେଠୁ ପାଣି ଫାଣି ଦେଇକି ଯିବୁ ଯେ ମହୁଲ ଗୋଟେଇ ଯିବୁ। ମହୁଲ ସମୟରେ ମହୁଲ ଗୋଟେଇବୁ, ଫୁଲ ମଞ୍ଜି ଗୋଟେଇବୁ, ଯିବୁ ଟୁଙ୍ଗା ପାଣି ଆଳୁ ଖୋଳିକି ଆଣିବୁ।
ହୁଁ।
ସେଠୁ ଧାନ କାଟିବୁ।
ହୁଁ।
ସବୁ ଦିନରେ ସବୁ କରିବୁ ଆଉ।
ଏବେ ସବୁ କ'ଣ କାମ କରୁଛ?
ଏବେ ଏଇ ସମୟରେ?
ହୁଁ।
ଏଇ ସମୟରେ ତ ଏଇଠି ଶାଶୁଘରକୁ ଆଇଲୁ, ଆଉ ଶାଶୁଘରକୁ ଯେତେବେଳେ ଆଇଲୁ ସେଠୁ ତ ଫେରେ ମୋ ସ୍ୱାମୀ ଧାନ କାଟିବ, ମୁଁ ଧାନ କାଟିବି।
ହୁଁ।
ଆଉ ଧାନ କାଟିକି ସେ ତା କରିବେ, ସେ ହଳିଆ ରହିଥିବେ, ମୁଁ ପରର ବିଲ ଭାଗୁଆ ଧରିଥିବି।
ହୁଁ।
ଯେ ଟୁନା ଟିକେ ଟୁନା ମଇଁଷି ଚରେଇଥିବ ଯେ ଆଉ ସେ ମୋର ଗୁହାଳକୁ ଲୁଚି ଦେଇଥିବ, ମୁଁ ତା ସାଥିରେ ଯାଇକି ତା ମା ଚୁନା ଚୁନି କୁଟି ଦେବି, ପାଣି ଥଣ୍ଡେ ଆଣିବି ହାରି।
ହୁଁ।
ଆଉ ସେ ମୋର ଟିକେ କରିଦେବ। ମୋର ସକାଳ ପାଇଲା ମାତ୍ରକେ ଆଉ ପିଲା ଛୁଆ ଜଞ୍ଜାଳ କରିଦେଇକି କଲେଜକୁ କ୍ଷୀର ନେଇକି ଯିବି, ହାଟ ଯିବି ଯେ ହାଟ ମୂଲ ଲାଗିବି, ମୂଲ ଲାଗି ଆସିବି 10ଟାରେ, ପଳେଇ ଆସିବି 11ଟାରେ। ହେଇନଥିବ ଆସିବି, ଛୁଆ ପିଲା ଆତେଇକି ରହିବି। ଆଉ ଜଣକୁ ଝରିଆ ଜେଜେମାକୁ ମୋ ଦେଇକି ଯିବି ମୋ ଝିଅଟିକି, ଯେ ମୋ ଝିଅଟିକି ସେ ତା ବହୁତ କରିକି ସାଇତିକି ରଖିଥିବ।
ହୁଁ।
ଆଇଲି କବାଟ ବୁଲିଲେ ରାନ୍ଧିବି। କେତେ ଦୁଃଖ ଦୁଃଖ କହିଲେ ସରିବନି।
ତମର ସବୁ କ'ଣ ହୁଏ?
ଶାଶୁଘରଟେ?
ହୁଁ।
ଶାଶୁଘରଟେ ମୁଁ ଗଲା ପରେ ଛୁଆ ପିଲା ସବୁ ଆତେଇକି ରହିଲେ, ସେମାନେ ପାଠ ପଢ଼ି ଯାଆନ୍ତି।
ହୁଁ।
ଭାତ ତରକାରୀ ରାନ୍ଧେ।
ହୁଁ।
ଗାଈ ବାଛୁରୀ ତୋରାଣି ପାଣି ଦିଏ, ଗାଈ ଦୁହେଁ।
ହୁଁ।
ତାପରେ ବିଲକୁ ଯାଏ, ବିଡ଼ା ବୁହି।
ହୁଁ।
ଫସଲ ବାନ୍ଧି ଉପାଡ଼େ।
ହୁଁ।
ତାପରେ ଏଠୁ ଧାନ ଫାନ ସିଝା ସିଝି କରିକି ଚାଉଳ ଫାଉଳ କରୁ।
ହୁଁ।
ପିଲେ ସବୁ ପାଠ ପଢ଼ିଯିବେ।
ହୁଁ।
ଏମିତିଆ ଧନ୍ଦା ଆଉ କଣ।
ଜୀବନ ସବୁଠୁ ଦୁଃଖ କ'ଣ ପାଇଛୁ?
ଦୁଃଖ ସବୁଠୁ ଜୀବନରେ ପାଇଛି ବାପା ହାତେ।
ହଁ।
ଆଉ ନହେଲେ ନାହିଁ।
ଆଉ ଦୁଃଖ ନାହିଁ?
ନା।
ସୁଖ, ସବୁଠୁ ସୁଖ?
ସୁଖ ନୁହେଁ କି ସେ ଦୁଃଖ ନୁହେଁ ଶାଶୁ। ଏମିତିଆ। ସୁଖ ଦୁଃଖ ବେଶୀ ନୁହଁ କି ବେଶୀ ସୁଖ ନୁହଁ।
ତୋର ଦୁଃଖ କ'ଣ?
ମୋର?
ହଁ।
ମୋର ବୋପା ହାତ ଦୁଃଖ, ଶାଶୁ ଘର।
ହଁ, କ'ଣ ସବୁ ଦୁଃଖ କରୁଛୁ?
ବୋପା ମୋ ମା ନେଇକି ଯିବେ, ଧାନ କୁଟିକି ଆଣିବ, ଚାଉଳ ଆଣିବ, ଆଉ ଥୋଇଦେବ। ସେଠୁ ଯିବୁ, କାଠ 5 ଗୁଛା ବୋହିବୁ। ଆଉ ବୋହିକି ଆସିବୁ। ସେଠୁ ଯିଏ ଡାକିବ ଯୁଆଡ଼େ ମୁଣ୍ଡ ଲାଗିଯିବୁ, ଅଢ଼େଇ ଗୁଣ୍ଡି କାମ କରିବୁ। ଦେଇକି କାମ ଧାମ କରିକିରି ମା ମୂଷା ଥିଲା, ପିଲାଦିନ ବୋପା ମରିଗଲା। 3 ମାସର ହେଇଥିଲା ଆଉ ଗୋବରା ମହାପୁର। ଆଉ ମୋ ଭାଇ 3 ମାସର ହେଇଥିଲା, ତାକୁ ଆମେ ଭାତ ପୁଞ୍ଜିକ ଖାଇଦେବୁ, ତାକୁ ଭାତ ପୁଞ୍ଜିକ ଛାଣିକି ଦେଇଦେବୁ। ଆମେ ଚୁଡ଼ା ତାକୁ ଦଉ, ତାକୁ ଛାଣିକି ଦେବୁ। ମୋ ଭଉଣୀ ସମୟରେ ଭାତ ଖାଇଦେଲା, ତାକୁ ବାଡ଼େଇଲି। କହିଲି, ଭାଇ ଗୋଟାକ ଭାଇ ଖାଇଲି, ତା ପେଟ ପୁରିଲେ ଆମେ ବଳିଲେ ଖାଇବା, ଆଉ ତୁ ଆଉ ଭାତ ଖାଇଦେଲୁ ବୋଲି ତାକୁ ବାଡ଼େଇଲି ଯେ କାନ୍ଦି କାନ୍ଦିକି ଯିବ ଦାଣ୍ଡରେ ଗାଧି, କିଛି କାହାକୁ କହିବନି। କହିଲି, ଯାହାକୁ କହିବୁ ତୋତେ ବାଡ଼େଇବି। ଆମ ଘର କଥା କାହାକୁ କହିବୁନି। ଆଉ ସେ କହିବନି। ଆଉ ଆମେ ତାମ୍ବିଏ ଚାଉଳ ପକେଇଥିବୁ, 3 ମାଣ ଚାଉଳ ପକେଇଥିବୁ, କହିବୁ 6 ମାଣ ଚାଉଳ ପକେଇଥିବୁ।
ତମେ କେତେ ଭାଇ କେତେ ଭଉଣୀ?
ଭାଇ ଭଉଣୀ।
ହଁ।
ଆମର ଛଅ ଭଉଣୀ, ଗୋଟେ ଭାଇ।
ସବୁ କ'ଣ ନାଁ ସବୁ?
ନା ତା ନାଁ ତରା। ତାପରେ ମୋ ନାଁ ଜହ୍ନ। ତାପରେ ନିଆସା। ତାପରେ କୌଶଲ୍ୟା। ତାପରେ କୈକେୟୀ। ତାପରେ ପୁଅ ନାଁ ସୂର୍ଯ୍ୟ, ଆଉ ତାଙ୍କ ପୁଣି ବୁଲୁ ଆଉ।
ବୁଲୁ ଡାକୁଛନ୍ତି।
ସେ ମୁଁ ସେ ଜନ୍ମ ହୋଇନଥିଲା, ମୋ ଶାଶୁଘର ଗଲି। ଆଉ ମୁଁ କ'ଣ ଜାଣିବି ତାଙ୍କ କଥା?
ହଁ ହଁ ତାଙ୍କ କଥା କାହିଁ ଜାଣିବି?
ଏ କଥା ଆଉ।
ଆଉ କ'ଣ ସବୁ କର, ମାନେ ଫାଙ୍କା ପାଇଲେ ସବୁ କ'ଣ କର ଖାଲି ସମୟ?
ନା ବାହାରେ?
ଶାଶୁଘରେ, ବୋପା ଘରେ?
ଫାଙ୍କା ଟାଇମରେ ତ ବୁଲୁ, ଆଉ କ'ଣ କରିବୁ?
ବୁଲ। ଆଉ ଶାଶୁଘରେ?
ଶାଶୁଘରେ ଫାଙ୍କା ଟାଇମରେ ବସିକି ନଡ଼ା କାଟିବୁ, ନହେଲେ ସମସ୍ତେ ବସିକି ଗପସପ କରିବୁ, ଗାଁ ମାନେ ସମସ୍ତେ ମିଶିକି।
ଆଉ କ'ଣ ସବୁ ଯୋଉ ଗୀତ ଫୀତ ଗାଉଛ ସବୁ ପୁରା, କ'ଣ ଯାଇକି ସଂକୀର୍ତ୍ତନ କର?
ହଁ, ଏବେ 2-4 ବର୍ଷ ହେଲା ସଂକୀର୍ତ୍ତନ କରୁଛୁ।
ହଁ, କ'ଣ ସଂକୀର୍ତ୍ତନ ତମ
ସଂକୀର୍ତ୍ତନ କରୁଛୁ, ରାଧାକୃଷ୍ଣ ଜନ୍ମ କରୁଛୁ।
ତମ ସଂକୀର୍ତ୍ତନ ମଣ୍ଡଳୀ ନାଁ କ'ଣ?
ସତ୍ୟନାରାୟଣ ମଣ୍ଡଳୀ।
ସତ୍ୟନାରାୟଣ ମଣ୍ଡଳୀ। ସବୁ କେତେ ଜଣ ଅଛ ସତ୍ୟନାରାୟଣ ମଣ୍ଡଳୀରେ?
ଆମର ଥିଲୁ 18 ଜଣ। 18 ଜଣରୁ ଏବେ ଜାଣିକି 12 ଜଣ ଅଛୁ।
କ'ଣ ହେଲା ଆଉ ସବୁ ଛଅ ଜଣଙ୍କର?
ସମସ୍ତଙ୍କୁ ବାହାର କରିଦେଲୁଣି।
ଛାଡ଼ିଦେଲଣି କାହିଁକି?
ଏରା ଭଲ କଲେନି ଆଉ।
ହଁ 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 ହଁ
ବଜେଇଲେନି କି ପାଳି ଧଇଲେନି। ବାହାର କରିଦେଲୁ ଆଉ। ମୁଁ ତାଙ୍କ ଘରେ ମ୍ୟାନେଜର ଅଛି।
ମ୍ୟାନେଜର? ହଁ।
ମ୍ୟାନେଜର ମୁଁ ଅଛି, ମୁଁ ପିଲାଙ୍କୁ ଡାକିବି। ଆଉ କୋଉ ପିଲା ଆସିଲା ନ ଆସିଲା।
ସମସ୍ତଙ୍କ ନାଁ କ'ଣ କ'ଣ ସବୁ, ଜଣଙ୍କ ନାଁ ସବୁ?
ସମସ୍ତଙ୍କ ନାଁ?
ହଁ।
ଆମର ରାଧା ନାଁ ହେଉଛି ରୀନା। କୃଷ୍ଣ ନାଁ ହେଉଛି ରୂପ। ତାପରେ ପାଳିଆ ମାନଙ୍କ ନାଁ, ଜଣଙ୍କ ନାଁ ଗୋଲାପ, ଜଣଙ୍କ ନାଁ ମମତା, ଜଣଙ୍କ ନାଁ କଣ ହେଲା, ସେ ତ ପୁରା କଟିଲେଣି। ତାପରେ ଆଉ ଜଣଙ୍କ ନାଁ ଶୈଳ। ଦିଟା ନାଁ କଣ, ପ୍ରଭାତୀ। ଯୋଉ ଆମେ ମିଶିଥିଲୁ ଆଗ, ଜଣଙ୍କ ନାଁ ରଜନୀ। ପୁଅ ପିଲା ଜଣଙ୍କ ନାଁ ଜଳିଆ, ଜଣଙ୍କ ନାଁ ରବି, ଜଣଙ୍କ ନାଁ ପାଇଲି, ଆଉ ଜଣଙ୍କ ନାଁ ଯୋଉ ବାୟକ ନାଁ ହେଉଛି ଫକୀର, ଆଉ ଗୋଟେ ପାଳିଆ ନାଁ ହେଉଛି ମାଟିଆ, ଆଉ ଯୋଉ ନାଗରା ବାୟକ ନାଁ ହେଉଛି ସନ୍ତୋଷ।
କ'ଣ ସବୁ ଗୀତ ଗାଅ? ମାନେ କ'ଣ ସବୁ ଗୀତ, କୋଉ କୋଉ ପ୍ରକାର ଗୀତ ଶିଖିଛ?
ମୁଁ ଶିଖିଛି ଏଇ ଭଜନ ଫଜନ ଦି ଚାରିଟା ଶିଖିଛି ଆଉ।
କ'ଣ ଗୋଟେ ଭଜନ ଦେଖିବା, କେମିତି କ'ଣ?
ମୁଁ ତ ପାଠ ପଢ଼ିନି। ପାଠ ପଢ଼ିନି, ଏଠି ଏଠୁ ଭଜନ ଯିଏ ଯୋଉଟା ପଢ଼ିଲା ମୁଁ ଟିକେ ମନେ ପକେଇକି ରଖିକି ମନରେ ପଢ଼େ ଆଉ।
ଦେଖିବା ଗୋଟେ ଭଜନ ଦେଖିବା ଗାଇ।
ଏଟା ହଉଛି ଛାନ୍ଦ। ଛାନ୍ଦ ରତ୍ନାକର ଗୋଟେ ଶିଖିଛି। ଛାନ୍ଦ ରତ୍ନାକର ଗୋଟେ ଶିଖିଛି। ତାପରେ ଗୋଟେ ଓଡ଼ିଶୀ ଶିଖିଛି। ଆଉ ରାମାୟଣର ଗୋଟେ ଶିଖିଛି। ଭୀମ ଭୋଇର ଗୋଟେ ଶିଖିଛି। ଜଗନ୍ନାଥଙ୍କର ଗୋଟେ ଶିଖିଛି।
ହଁ, ଦେଖିବା କେତେଟା ଶିଖିଛନ୍ତି ଦେଖିବା, କହିଲେ ଟିକେ। ହଁ ହଁ କହ।
ଆଗ ଜଗନ୍ନାଥଙ୍କଟା ନାଇଁ ଗାଇବିନି, ଆଗ ଗାଇବି ଏଟା ଭୀମ ଭୀମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର, ତତ୍ପଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତୁତେ। ସରସ୍ୱତୀ ମହାମାୟୀ ହୃଦେ କମଳଲୋଚନୀ, ମମ କଣ୍ଠେ ନିବାସୟ ବାକ୍ୟ ଦେବୀ ନମସ୍ତୁତେ। ଶୂନ୍ୟ ମନ୍ଦିରେ ବିହାର। ମୋର କଣ କଣ୍ଠ ଅଛି କି? କଣ୍ଠ ନାହିଁ। ଆରେ ହଁ ପରା, ଅଣ୍ଡିରା କଣ୍ଠଟା ମୋର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଦ୍ୱିତି ପାଦ ଧର ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର, ନାହିଁ ଶବଦ ଉଷୁମ, ନାହିଁ ଶବଦ ଉଷୁମ, ସାଧୁ ଜନେ ହେତୁ କର, ଶୂନ୍ୟ ମନ୍ଦିରେ ବିହାର। ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା, ଅଖାଦ୍ୟ ନାମେ ସ୍ୱାଦ ଏମନ୍ତ ଯେ ସୁଧାଧାର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦେଖିତା ଛଟକ ଚାଲି ଜ୍ଞାନୀ ହେଉଥାନ୍ତି ଭାଳି, ଦେଖିତା ଛଟକ ଚାଲି ଜ୍ଞାନୀ ହେଉଥାନ୍ତି ଭାଳି, ଚକ୍ଷୁମଟ କରୁ ବେଗ, ଚକ୍ଷୁମଟ କରୁ ବେଗ ବିଜୁଳିଠୁ ଅତି ଖର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ତାହାଙ୍କୁ ଯେ ବଣ ଜନ ନିର୍ବେଦେ କରେ ଦର୍ଶନ, ତାହାଙ୍କୁ ଯେ ବଣ ଜନ ନିର୍ବେଦେ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମ ନୀନ ଜନ୍ମ ମରଣରୁ ପାର, ଶୂନ୍ୟ ମନ୍ଦିରେ ବିହାର। କ୍ରିୟାକର୍ତ୍ତା ନ ଲାଗଇ ସାଧୁ ସଙ୍ଗ ଥିଲେ ପାଇ, କ୍ରିୟାକର୍ତ୍ତା ନ ଲାଗଇ ସାଧୁ ସଙ୍ଗ ଥିଲେ ପାଇ, ଦୀକ୍ଷାତ ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର, ଶୂନ୍ୟ ମନ୍ଦିରେ ବିହାର।
ହଉ ହଉ, ଏଇଟା ହଁ, ଆଉ ଗୋଟେ ଗାଇବା।
ଅଛି ଆଉ ଗୋଟେ।
ଇଏ ତମେ ଗୋଟେ ଗାଅ।
ମୁଁ କଣ ଗାଇବି?
ହୁଁ।
ଯୋଉଟା ଗାଇବ ଗାଇବ।
ହୁଁ, ଚାଲୁ।
ଗୌର ମୂର୍ଖ କଣ ଥିଲା? ପାଣ୍ଡୁକ ଗୋପାଳରେ, ପାଣ୍ଡୁକ ଗୋପାଳ, କିଛି ନ ଜାଣନ୍ତି ଭଲ ମନ୍ଦ, ପାଣ୍ଡୁକ ଗୋପାଳ, ପାଣ୍ଡୁକ ଗୋପାଳ, ସେଇଦିନ ଠାରୁ ମୋହର ହେ ମୋର ରାଗ ବୋହିଲ, ମୋର ରାଗ ବୋହିଲ, ପାଣ୍ଡୁକ ଗୋପାଳ ରେ ମୋର ଚନ୍ଦ୍ର ଭାଙ୍ଗିଲ।
ଓଡ଼ିଶୀ।
ହଁ, ଓଡ଼ିଶୀ ଗା।
ସେଇଟା ତ ରହିଲା ଆଉ।
ହଁ, ସେ ଥାଉ, ଚଳିବ।
ଆଉ ଗୋଟେ ରହିଲା ଶେଷଟା।
ଚଳିବ, ହଁ।
ଓଡ଼ିଶୀ।
ହୁଁ।
ସଖୀ ଜାଣିଥାଲୋ ଆଉ ନ ଯିବି ପାଣିକି, ସଖୀ ଜାଣିଥାଲୋ ଆଉ ନ ଯିବି ପାଣିକି, ବାଟ ଘାଟେ ଜଗିଛନ୍ତି ସେ ନାଗରମଣିକି, ସଖୀ ଜାଣିଥାଲୋ ଆଉ ନ ଯିବି ପାଣିକି। ଯମୁନାକୁ ଗଲା ବେଳେ ଟାଣେ ମୋତେ କୁଞ୍ଜ ତଳେ, ଯମୁନାକୁ ଗଲା ବେଳେ ଟାଣେ ମୋତେ କୁଞ୍ଜ ତଳେ, ପଛରେ ଆସି ମୋହର ଟାଣୁଥିଲେ ଥିଲା କାନିକି ସଖୀ ଜାଣିଥାଲୋ, ଆଉ ନ ଯିବି ପାଣିକି। ତ୍ରିଭଙ୍ଗୀ ଛନ୍ଦେ ଉଭା କରେ ମୁରଲୀ ଶୋଭା, ତ୍ରିଭଙ୍ଗୀ ଛନ୍ଦେ ଉଭା କରେ ମୁରଲୀ ଶୋଭା। କାଖରେ କଳସୀ ଧରି ନ ଯିବି ମୁଁ ପାଣିକି, ସଖୀ ଜାଣିଥାଲୋ, ଆଉ ନ ଯିବି ପାଣିକି। ପ୍ରୀତି ଆଶାରେ ପଛରେ ଗୋଡ଼ାଇ ଆସନ୍ତି ଖରେ, ପ୍ରୀତି ଆଶାରେ ପଛରେ ଗୋଡ଼ାଇ ଆସନ୍ତି ଖରେ। ନାଜରେ ମୁଁ ବନ୍ଧା ଦେଲି ପ୍ରୀତି ମୋଥା ମଣିକି, ସଖୀ ଜାଣିଥାଲୋ, ଆଉ ନ ଯିବି ପାଣିକି। ମୁଁ ଯେ ବୃଷଭାନୁ ହେମାଙ୍ଗୀ ମୋର ତନୁ, ମୁଁ ଯେ ବୃଷଭାନୁ ହେମାଙ୍ଗୀ ମୋର ତନୁ। ଦେଖି କମ୍ପି ଉଠେ ଛାତି ସେ ନାଗର ମଣିକି, ସଖୀ ଜାଣିଥାଲୋ, ଆଉ ନ ଯିବି ପାଣିକି।
ରାମାୟଣ।
ବାବୁ ରାମଚନ୍ଦ୍ର ରେ, ଆଉ ବନକୁ ନ ଯା, ବାବୁ ରାମଚନ୍ଦ୍ର ରେ। ଯେବେ ଯିବୁ ବନ ଆରେ ବାପ ଧନ, ଯେବେ ଯିବୁ ବନ ଆରେ ବାପ ଧନ, ମୋ ମୁଖେ ଟୋପେ ଜହର ଦେଇଯା, ବାବୁ ରାମଚନ୍ଦ୍ର ରେ, ଆଉ ବନକୁ ନ ଯା, ବାବୁ ରାମଚନ୍ଦ୍ର ରେ। ଭରତ କି ରାଜା ହୋଇବ, ସତେ କି ମୋ ଦେହ ସହିବ, ଯା କଲା ଦଇବ। ନ ଯାଉ ବନ ମୋର କୁଣି ଧନ, ନ ଯାଉ ବନ ମୋର କୁଣି ଧନ, ଝୁରି ମରିବେଟି ଅଯୋଧ୍ୟା ପ୍ରଜା, ବାବୁ ରାମଚନ୍ଦ୍ର ରେ, ଆଉ ବନକୁ ନ ଯା, ବାବୁ ରାମଚନ୍ଦ୍ର ରେ। ମିଥିଳାରେ ପ୍ରବେଶ ହେବୁ, ଶିବ ଶରାସନ ଭାଙ୍ଗିବୁ, ତା ଦର୍ପ ହରିବୁ। ଜନକ କୁମାରୀ ସୀତୟା ସୁନ୍ଦରୀ, ଜନକ କୁମାରୀ ସୀତୟା ସୁନ୍ଦରୀ, ସେହି ଯେ ତୋହରି ହେବ ଯେ ଭାର୍ଯ୍ୟା, ବାବୁ ରାମଚନ୍ଦ୍ର ରେ, ଆଉ ବନକୁ ନ ଯା, ବାବୁ ରାମଚନ୍ଦ୍ର ରେ। କିଷ୍କିନ୍ଧାରେ ପ୍ରବେଶି ତୁ ତ ସୁଗ୍ରୀ ସଙ୍ଗେ ହୋଇବୁ ମିତ, ଯା ଏକଥା ସତ୍ୟ। ମୈତ୍ର ଛଳରେ ବାଳିକି ବିନାଶୀ, ମୈତ୍ର ଛଳରେ ବାଳିକି ବିନାଶୀ, ସୁଗ୍ରୀବରକୁ ତୁ କରିବୁ ରାଜା, ବାବୁ ରାମଚନ୍ଦ୍ର ରେ, ଆଉ ବନକୁ ନ ଯା, ବାବୁ ରାମଚନ୍ଦ୍ର ରେ। ଲଙ୍କାରେ ଯେ ପ୍ରବେଶ ହେବୁ, ରାବଣ ବଂଶ ବିନାଶିବୁ, ତା ଗର୍ବ ଭାଙ୍ଗିବୁ। କହଇ ଶରଦ ଅଯୋଧ୍ୟାରେ ଯାଇ, କହଇ ଶରଦ ଅଯୋଧ୍ୟାରେ ଯାଇ, ଫେରି ଆସିଣ ତୁ ପାଳିବୁ ପ୍ରଜା। ବାବୁ ରାମଚନ୍ଦ୍ର ରେ, ଆଉ ବନକୁ ନ ଯା, ବାବୁ ରାମଚନ୍ଦ୍ର ରେ।
ଯାଉ ଯାଉ ଝିଅଟେ ହେଲା, ତାର ପୁଅଟି ହେଲା, ଝିଅଟି ହେଲା, ଝିଅଟାକୁ ଶାଶୁଘର ଛାଡ଼ିଦେଲି। ପୁଅଟି ଯେ ବେଶୀ ଚିନ୍ତା କରୁଛି, ବଡ଼ ଝିଅଟି ଚିନ୍ତା କରୁଛି ସଦାବେଳେ। ଆଉ ଏଇ ସମୟରେ ବିଧବା ହେଇଗଲା ଯେ ସଦାବେଳେ ସଦାବେଳେ ମୁଁ ଚିନ୍ତା କରୁଛି। ଆଉ ଝିଅ ଝିଅ ସଦାବେଳେ ହେଉଛି, ଚାଲିଗଲେ ବୋଲି ଆଉ ମନରେ ସଦାବେଳେ କଷ୍ଟ ଆସିଲା। ଆଉ କ'ଣ, ଆଉ ସଦାବେଳେ ଆଉ କି ସୁଖ।
ତୋତେ କଣ ପାଇଁ ନାନୀ ନାଣ୍ଡି ଡାକନ୍ତି କଣ ପାଇଁ?
ମୋତେ ମୋ ବାର ପାଞ୍ଚଟା ଝିଅ ମରିଗଲେ। ଝିଅ ମରିଗଲେ ଯେ ଆଉ ମୁଁ ଗୋଟାକ ହେଇଥିଲି ଯେ ମୋତେ ସଦାବେଳେ ଆଉ ମୋ ବା କହିବ, ଆଉ ମୋର ମୁଣ୍ଡ ବାଳ ପକେଇ ନେଇଥିଲେ ଭଟାରି କାଟିକି ଯେ ଆଉ କହିଲେ ନାଣ୍ଡି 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 ଡାକିଲେ। ମୋ ନାଁ ନହେଲେ ଖରିକା ବେହେରା। ନହେଲେ ନାଣ୍ଡି ନାଁଟା ରହିଗଲା। ଆଉ ମୋ ଆମ ପୁଅ ନାଁ ଗୋବରା, ତାକୁ ବିଲେଇ ବିଲେଇ ଡାକେ। ତାପରେ ସେଠୁ ମୋ ଭଉଣୀ ନାଁ ସୁକାନ୍ତି, ତାକୁ ଦଣ୍ଡି ଦଣ୍ଡି ଡାକେ। ରହସ୍ୟ ଡାକନ୍ତି। ଆଉ ମୋ ବା ସେଠୁ କହିଲା, ମରି ଯାଇଛନ୍ତି ମୋର ଝିଅ, ମୁଁ ଯାଇ ତାହା ନାଁ କରିକି ଦେବି। ମୁଁ ସଦାବେଳେ ଆମ ଗାଁରେ କହିଲେ, ଇଏ କି ଡାକ, ଇଏ କି ଭଉଣୀ ଭଉଣୀ ତମେ ଇଏ କି ହେଇଛ, ଏମିତି ନାଁ ଦିଆଦି, ସଂସାରରେ ଏମିତି ନାହିଁ। ଆଉ ମୋ ବା କହିଲା, କାହିଁକି, ମୋର ତ ମରିଗଲେ ଯୋଡ଼େ ପୁଞ୍ଜି ପାଞ୍ଚଟା ଝିଅ, ମୁଁ ଯାଇ ଯାଇକି ନାଁ ଦେଇଛି ଆଉ।
ଆଉ ଯୋଉ ଗାଁରେ ସମସ୍ତେ ତତେ କାହିଁକି ଚୋଠା ଚୋଠିଆ କୁହନ୍ତି?
ହେଁ?
ଗାଁରେ କାହିଁକି ଏତେ ଚୋଠା ବୋଲି ତତେ କୁହନ୍ତି?
ଚୁଠା?
ହଁ।
କଣ ଚୁଠା?
ମାନେ ବେଶୀ କୃପଣ ବୋଲି।
କିଏ, ମୁଁ?
ହଁ।
ମୁଁ କୃପଣ?
ହଁ।
କଣ କୃପଣ? ସଦାବେଳେ ପଇସା ଖାଇକି ପଇସା ରଖିକି ଦିନ କଟେଇବୁ ଆଉ କାହାକୁ।
ମାନେ ଯୋଉ ପଇସା ଇନକମ୍ କରୁ ଖାଉନା ସେଇଟା?
କିଏ, ସେତେବେଳେ?
ଖାଲି ସେ ରଖିବୁ, ସାଇତିକି ରଖୁ।
ଆମେ ସେତେବେଳେ?
ହଁ।
ଅବାଡ଼ କଥା।
ନାଇଁ, ବାହା ହେଲା ପରେ।
ବାହାରିଲା ପରେ ପଇସା ଧାନ ବିରି ମୁଗ ସବୁ ବିକିବୁ।
ବିକି ଖାଲି ପଇସା ରଖିବ?
ନାଇଁ।
ଖିଆ ପିଆ କରିବନି?
ନାଇଁ, କର୍ଜ ଦେବୁ 3 ଟଙ୍କା ସୁଧ। 3 ଟଙ୍କା ସୁଧ।
100 ଟଙ୍କାରେ 3 ଟଙ୍କା?
ହେଁ?
100 ଟଙ୍କାରେ 3 ଟଙ୍କା?
3 ଟଙ୍କା ସୁଧ। 3 ଟଙ୍କା ସୁଧ ନେଇଯିବୁ, 100 ଟଙ୍କା ଦେଇଦେବୁ, ସେତ ମାଷ୍ଟର ନବ। ଆଉ ଏଠୁ ସୁଧୀର ବେହେରା ନବ। ଏମିତି ସବୁ ନେବେ। ଆଉ ଏମିତି ହେଇକି ବଡ଼ ଲୋକିଆ ମାନେ ନେବେ, 3 ଟଙ୍କା ନା ସୁଧ ଦେବେ ମତେ ଯେ ହେଇ ଟଙ୍କା କର୍ଜ, ହେଇ ପଇସାକୁ ହେଇ ପଇସା ସୁଧ କରି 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 କରିକି ବିଲ କିଣିବି। ଆଉ ଆଜି 5 ଗୁଣ୍ଠୁ, ଏଠୁ ଆଉ ବର୍ଷେ 5 ଗୁଣ୍ଠୁ, କିଏ 4 ଗୁଣ୍ଠୁ, 3 ଗୁଣ୍ଠୁ, ଏମିତି କିଣି କିଣିକି 2 ମାଣ ବିଲ କିଣିଲି। ଯେମିତି ହେଇକି 2 ମାଣ ବିଲ କଲି ଆଉ ଘର ଦ୍ୱାର ଟିକେ କଲି। ଆଉ ଏଇ ସମୟରେ ଏତେ ଆଉ ଏଇ ଦୁଃଖ ଆଉ କଣ, ଗୋଡ଼ ହାତ ଭାଙ୍ଗିଲା, ଆଉ କି ସୁଖ।
ଆଉ ଗାଇବୁ ଗୀତ?
ନା, ଆଉ ଗାଇବାନି।
ଆଉ ଗାଇବା, ଆଉ ଗାଉ ଶିଖିଛି ଯେ ମୋର ଟିକେ କଣ୍ଠ ପାଉନି। ତାପରେ ବୟସ ହେଲା ମାନେ ତାପରେ ଶୁଣେ, ବାଜା ବାଜୁଥିବ, ପାଳି ଧରୁଥିବେ, ସେ ଗୋଟେ ପ୍ରକାର।
ଏଇ କଥା କାହିଁକି କଣ?
ସାଧା ଗୋଟେ ପ୍ରକାର ହଉଛି।
ହୁଁ ହୁଁ ହୁଁ
ରହ, ଆଉ ଗୋଟେ ଗାଇଦବା ଆଉ କଣ।
ଚାଲୁ।
ଏଟା ଶେଷରେ ଜଗନ୍ନାଥଙ୍କ ଭଜନଟା ଗାଇବା ଆଉ। ଏଟା ଏହି ଭବ ନଦୀରେ ଜଣେ ନୂଆ ନାଉରି, ଜଣେ ନୂଆ ନାଉରି, ଏହି ଭବ ନଦୀରେ କେଉଁଠୁ ଆସିଛି, ଘାଟରେ ବସିଛି, କଇଁ ଫୁଲ ବୋଲି ନାମ ତାହାରି, ଏହି ଭବ ନଦୀରେ। ଏଇଟା ମୁଁ କହିଲା ମାନେ ସେ ପାଳି ଧରନ୍ତି। ତାପରେ ଦେଖ ଏହି ନଦୀ ଭିତରେ ବହୁତ ଲୋକ ଭାସିଗଲେ, ଭାଗବତ ଚାରି ଅକ୍ଷର ଯୋଡ଼ିଣ, ନାବ ଗୋଟିଏ ସେ କଲେ ତିଆରି, ଏହି ଭବ ନଦୀରେ ଜଣେ ନୂଆ ନାଉରି, ଏହି ଭବ ନଦୀରେ ନାମରେ ସେ ବାନ୍ଧିଲେ ଭେଳା, ସତ୍ୟ ଧର୍ମ ନାବର କିଳା। ନାମରେ ସେ ବାନ୍ଧିଲେ ଭେଳା, ସତ୍ୟ ଧର୍ମ ନାବର କିଳା। ସତର ଯତମ ଅକ୍ଷର ଯୋଡ଼ିଣ, ସତର ଯତମ ଅକ୍ଷର ଯୋଡ଼ିଣ, ନାବ ମଙ୍ଗକୁ ଧରିଲେ ଉଟାରି ଏହି ଭବ ନଦୀରେ ଜଣେ ନୂଆ ନାଉରୀ ଏହି ଭବ ନଦୀରେ। ବେଳ ଦେଖ ଯାଉଛି ଗଡ଼ି, ଝଡ଼ ତୋଫାନ ଆସେ ମାଡ଼ି। ଦେଖ ବେଳ ଯାଉଛି ଗଡ଼ି, ଝଡ଼ ତୋଫାନ ଆସେ ମାଡ଼ି। ଅନ୍ଧାର ହୋଇଲେ ଧନ୍ଦାରେ ପଡ଼ିବ, ଝିଙ୍କି ମାରି ନେବ ମାୟା ନହଡ଼ି ଏହି ଭବ ନଦୀରେ ଜଣେ ନୂଆ ନାଉରୀ ଏହି ଭବ ନଦୀରେ। ଦେଖ ସେହି ନନ୍ଦର ଛୁଆ ଯମୁନାରେ ହୋଇ ଘାଟିଆ। ଦେଖ ଏହି ନନ୍ଦର ଛୁଆ ଯମୁନାରେ ହୋଇ ଘାଟିଆ। ଦଧି ବିକା ବେଳେ ଗୋପୀ ପାର କରେ, ଶେଷେ ରାଧିକା ହଇରାଣ କରି ଏହି ଭବ ନଦୀରେ ଜଣେ ନୂଆ ନାଉରୀ ଏହି ଭବ ନଦୀରେ। ଦେଖ ସେହି ଘାଟିଆ ହୋଇ କଇଁ ଫୁଲ ନାମକୁ ବହି, ଏବେ ଯିବା ତାଙ୍କ ଚରଣ ତଳରେ ଆଶିଷ ନେବାକୁ ପଥ ଭିକାରୀ ଏହି ଭବ ନଦୀରେ ଜଣେ ନୂଆ ନାଉରୀ ଏହି ଭବ ନଦୀରେ।
ହଉ।
ଆଉ ଗୋଟେ ମଝିରେ ରହିଗଲା।